ବହୁତ ଦିନ ତଳର କଥା। ଗୋଟିଏ ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଲୋକଟିର ଦୁଇଟି ବାଛୁରୀ ଥିଲେ। ବ୍ରାହ୍ମଣ ରାତିଦିନ ବାଛୁରୀ ଦୁଇଟିର ଭଲ ଯତ୍ନ ନିଅନ୍ତି। ତାଙ୍କୁ ଭଲ ଭଲ ଖାଇବାକୁ ଦେଇ ହୃଷ୍ଟପୃଷ୍ଟ କରି ବଢ଼େଇଥାନ୍ତି। ମାତ୍ର କିଛିଦିନ ପରେ ଗୋଟେ ଚୋରର କୁଦୃଷ୍ଟି ବାଛୁରୀ ଦୁଇଟି ଉପରେ ପଡ଼ିଲା।
ଆରେ ବାଃ, ବାଛୁରୀ ଦିଟା ତ ଭଲ ହୃଷ୍ଟପୃଷ୍ଟ ହେଇଛନ୍ତି। ୟାଙ୍କୁ ଯଦି ମୁଁ ଚୋରି କରି ଦୂର ଗ୍ରାମରେ ଯାଇ ବିକିଦେବି, ତେବେ ଭଲ ପଇସା ମିଳିବ। ଗୋଟେ ରାତିରେ ସୁଯୋଗ ଦେଖି ବାଛୁରୀ ଦିଟାକୁ ଚୋରି କରି ନେଇଯିବି।
ଦିନେ ରାତିରେ ଚୋର ବ୍ରାହ୍ମଣର ବାଛୁରୀ ଦିଟାକୁ ଚୋରି କରିବ ବୋଲି ବାହାରିଲା। ବାଟରେ ଯାଉ ଯାଉ ଏକ ବଡ଼ ରାକ୍ଷସ ସହ ତାର ଭେଟ ହେଲା।
ହେ ଭଗବାନ, ଆଜି ମୁଁ ମଲି। ଏତେ ବଡ଼ ରାକ୍ଷସ, ଇଏ ମତେ ଆଜି ଖାଇଲା।
ଲାଗୁଛି ଆଜି ମତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଗୋଟେ ମଣିଷଖିଆ ରାକ୍ଷସ। ପ୍ରତି ମାସରେ ଗୋଟେ ମଣିଷ ନ ଖାଇଲେ ମୋ ପେଟ ପୁରେନି। ତେଣୁ ମୁଁ ଆଜି ଗାଁକୁ ଯାଉଥିଲି ଗୋଟେ ମଣିଷ ଖାଇବାକୁ। ଭଲ ହେଲା ତୁ ମତେ ବାଟରେ ମିଳିଗଲୁ। ଏବେ ମୁଁ ତତେ ଖାଇକି ଜଙ୍ଗଲକୁ ଫେରିଯିବି। ତୁ କୁଆଡ଼େ ଯାଉଥିଲୁ ଏତେ ରାତିରେ?
ମୁଁ ଗୋଟେ ଚୋର। ଆଜି ରାତିରେ ଗାଁ ମୁଣ୍ଡରେ ରହୁଥିବା ବ୍ରାହ୍ମଣ ଘରୁ ବାଛୁରୀ ଚୋରି କରିବାକୁ ଯାଉଥିଲି। ମତେ ଛାଡ଼ିଦିଅ, ମତେ ଖାଆନି।
ହେଁ, ଛି ଛି, ଚୋର! ତୋ ଭଳି ଗୋଟେ ଚୋରର ମାଂସ ଖାଇଲେ ମୋର ପେଟ ଖରାପ ହେଇଯିବ। ଚାଲ, ମତେ ସେ ବ୍ରାହ୍ମଣ ଘର ଦେଖେଇଦବୁ। ତୁ ଚୋରି କରିବୁ ଆଉ ମୁଁ ବ୍ରାହ୍ମଣକୁ ଖାଇବି।
ହଉ ହଉ, ଠିକ ଅଛି ରାକ୍ଷସ ମହାରାଜ।
ଏହାପରେ ଦୁହେଁ ଯାଇ ବ୍ରାହ୍ମଣ ଘରେ ପହଞ୍ଚିଲେ। ଲୁଚି ଲୁଚି ବ୍ରାହ୍ମଣ ଘରେ ପଶିଗଲେ।
ଏବେ ଆମେ ତରବର ହବାନି। ପ୍ରଥମେ ବ୍ରାହ୍ମଣ ଭଲ କରି ନିଦରେ ଶୋଇଯାଉ, ମୁଁ ଆଗ ଚୋରି କରିବି ଆଉ ତାପରେ ତୁମେ ବ୍ରାହ୍ମଣକୁ ମାରି ଖାଇବ।
ନା, ପ୍ରଥମେ ମୁଁ ଖାଇବି, ତାପରେ ତୁ ଚୋରି କରିବୁ।
ନାଇଁ ନାଇଁ, ହେଇପାରିବନି। ଯଦି ବ୍ରାହ୍ମଣକୁ ଖାଇଲା ପରେ ତମେ ମତେ ବି ଖାଇଦବ। ତେଣୁ ଆଗ ମୁଁ ଚୋରି କରି ପଳେଇବି।
ଜମାରୁ ନୁହଁ। ତୁ ଯଦି ଆଗ ଯାଇ ଗାଁ ଲୋକକୁ ଡାକି ଆଣିବୁ, ତେଣୁ ମୁଁ ଆଗ ଖାଇକି ପଳେଇବି।
ନାଇଁ ନାଇଁ, ମୁଁ ଆଗ।
ନା, ମୁଁ ଆଗ।
ନା, ମୁଁ।
ନା, ମୁଁ।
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 ଚୋର ଆଉ ରାକ୍ଷସର କଳି ଶବ୍ଦ ଶୁଣି ବ୍ରାହ୍ମଣର ନିଦ ଭାଙ୍ଗିଗଲା। ବ୍ରାହ୍ମଣ ସେମାନଙ୍କର କଳି ଶବ୍ଦ ଶୁଣି ଜାଣିପାରିଲା ଯେ ଏମାନେ କିଛି ମନ୍ଦ ଉଦ୍ଦେଶ୍ୟରେ ଆସିଛନ୍ତି।
ହେଁ, ତୁମେମାନେ କିଏ? ଏଇଟା ଗୋଟେ ଚୋର, ତୁମ ବାଛୁରୀ ଚୋରି କରିବାକୁ ଆସିଛି।
ଇଏ ଗୋଟେ ରାକ୍ଷସ, ଇଏ ତୁମକୁ ଖାଇବାକୁ ଆସିଛି।
ଆଚ୍ଛା ରୁହ, ତୁମ ଦୁଇ ଜଣଙ୍କୁ ମୁଁ ପାନେ ଦଉଛି।
ଏହାପରେ ବ୍ରାହ୍ମଣ କିଛି ମନ୍ତ୍ର ଉଚ୍ଚାରଣ କଲା। ମନ୍ତ୍ର ଶୁଣି ରାକ୍ଷସ ଦୌଡ଼ି ପଳେଇଲା। ବ୍ରାହ୍ମଣ ଏହାପରେ ଗୋଟେ ବଡ଼ ବାଡ଼ି ଆଣି ଚୋରକୁ ପିଟିବାକୁ ଲାଗିଲା।
ବୋଲ ବୋଲ, ଆଉ ଚୋରି କରିବିନି, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମୁଁ ଯାଉଛି।
ହଇରେ ଚୋର, ତୁ ମୋ ଘରକୁ ଚୋରି କରିବାକୁ ଆସିଛୁ? ରାକ୍ଷସନୀ, ମତେ ଖାଇବାକୁ ଆସିଛୁ? ଆଉ ଚୋରି କରିବୁ? ଆଉ ଚୋରି କରିବୁ? ବାହାର ଏଠୁ, ବାହାର।
ଇଲେ ବୋଲ, ଆ ଓ ବୋଲ, ମରିଗଲି, ଆ ଓ ଇଲେ ବୋଲ, ମୋ ଛାଡ଼ିଦିଅ, ମୋର ଭୁଲ ହେଇଛି, ଆଉ ଦିନ ଚୋରି କରିବିନି, ମୋ ଛାଡ଼ିଦିଅ। ଓ ବୋଲ, ଆ।
ବ୍ରାହ୍ମଣ ଏଇଭଳି ଭାବରେ ଦୁଇ ଶତ୍ରୁଙ୍କଠାରୁ ନିଜକୁ ରକ୍ଷା କରିଲା।